ଆଜି ପବିତ୍ର ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ପୁରଠାରୁ ପଲ୍ଲୀ ସବୁଠି ଆଜି ଉତ୍ସବ ମୁଖର ଦେଖିବାକୁ ମିଳିଛି। ବିଭିନ୍ନ ଯଦି କହିବା ଆମେ ବିଭିନ୍ନ କୃଷ୍ଣଙ୍କ ମନ୍ଦିରରେ ଆଜି ଭିଡ଼ ଲାଗି ପରିଲକ୍ଷିତ ହୋଇଛି ଏବଂ ବିଶେଷ କରି ଆଜି ଯେଉଁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ପାଇଁ ଆଜି ପୁରଠାରୁ ପଲ୍ଲୀ ମଧ୍ୟ ସବୁଠି ଆଜି ଭିଡ଼ ପରିଲକ୍ଷିତ ହୋଇଛି ଏବଂ ଭକ୍ତି ଓ ଭାବନା ସହିତ ସମସ୍ତେ ଆଜି ଶ୍ରୀକୃଷ୍ଣଙ୍କୁ ଆରାଧନା କରୁଛନ୍ତି। ବିଶେଷ କରି ମା ମାନେ ଶ୍ରୀକୃଷ୍ଣଙ୍କୁ ଉପରେ ଆରାଧନା ଆଜି କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ବାସୁଦେବପୁରର ଯେଉଁ ପୌରପାଳିକାର ଅଛି ରାଧାକୃଷ୍ଣ ମନ୍ଦିର, ଯାଦବ ପଡ଼ିଆ ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ବର୍ତ୍ତମାନ ସକାଳଠାରୁ ବର୍ତ୍ତମାନ ଗହଳି ଲାଗିଛି। ଭକ୍ତମାନେ ଆମର ଆସି ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କ ପାଖରେ ବିଭିନ୍ନ ପୂଜା ଅର୍ଚ୍ଚନା କରୁଛନ୍ତି। ଯେଉଁମାନେ ମାନସିକଧାରୀ ଅଛନ୍ତି ସେମାନେ ଆସି ବିଭିନ୍ନ ତାଙ୍କର ମଙ୍ଗଳ ପାଇଁ ଏବଂ ପୁଅର ମଙ୍ଗଳ ପାଇଁ ମଧ୍ୟ ମାନସିକ କରୁଛନ୍ତି। ଆମର ଅଛନ୍ତି କିଛି ଭକ୍ତ ଯେଉଁ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏବଂ ପ୍ରତିକ୍ରିୟା ନେବା, ସେ କ'ଣ କହିବେ। ଆଜି ଯେଉଁ ଆସିଛନ୍ତି, ଆଜି ଯେଉଁ ପ୍ରତି ପବିତ୍ର ଶ୍ରୀକୃଷ୍ଣ ଜନ୍ମଦିନ, ଆଜି ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ପାଇଁ ଆପଣ ଆଜି ଆସିଛନ୍ତି ମନ୍ଦିରକୁ, କ'ଣ କହିବେ?
ଆଜି ପବିତ୍ର ଜନ୍ମାଷ୍ଟମୀ, ମହାପ୍ରଭୁଙ୍କର ଆଜି ବହୁତ ବଡ଼ ଦିନ। ସ୍ୱୟଂ ଯିଏ ମାନେ ଭଗବାନ ଦୁନିଆକୁ ଚଳାଉଛନ୍ତି, ଆଜି ତାଙ୍କର ଜନ୍ମଦିନ। ଆଜି ସେଇଥିପାଇଁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରୁଛୁ, ସଂକଳ୍ପ କରୁଛୁ ସମସ୍ତେ, ସେଇଥିପାଇଁ ମନ୍ଦିର ଆସିଛୁ।
ନିଶ୍ଚିତ ଭାବରେ ଜଣେ ବ୍ରତୀ ଯିଏ ଆସିଥିଲେ ସେ ମଧ୍ୟ ଏ ଯେଉଁ ଆଜି ଜନ୍ମାଷ୍ଟମୀ ବ୍ରତ କରିଛନ୍ତି ଏବଂ ପ୍ରତିଜ୍ଞା ରଖୁଥିଲେ ଏବଂ ଅଛନ୍ତି ମନ୍ଦିର ଟ୍ରଷ୍ଟର ଯେଉଁ ଅଛନ୍ତି ମୁଖ୍ୟ ଯେଉଁ ଅଛନ୍ତି ଭାଗୀରଥ ସାର୍, ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ ସାର୍, ଆଜି ଯେଉଁ ଜନ୍ମାଷ୍ଟମୀ ପାଇଁ ସବୁ କ'ଣ କ'ଣ ମନ୍ଦିର ପକ୍ଷରୁ ଆୟୋଜନ କରାଯାଇଛି ଏବଂ ଯେଉଁମାନେ ପିଲାମାନେ ଶିଶୁ ମନ୍ଦିର ପିଲା ମଧ୍ୟ କୁନି କୁନି ଶିଶୁ ପିଲା ଆସିଛନ୍ତି, ଯେଉଁମାନେ ରାଧାକୃଷ୍ଣ ବେଶ ହୋଇ, କ'ଣ ସବୁ ଆଜି ଆୟୋଜନ କରାଯାଇଛି, କ'ଣ କହିବେ ବାବଦରେ?
ଭୋର 5ଟାରୁ ମନ୍ଦିରର ପୂଜା ଅର୍ଚ୍ଚନା ତ ଆରମ୍ଭ ହୋଇଯାଇଛି। ଦର୍ଶକମାନଙ୍କର ଭିଡ଼ ବି ଲାଗି ରହିଛି। ଆମେ ବିଭିନ୍ନ ଶିକ୍ଷାନୁଷ୍ଠାନର ପିଲାମାନଙ୍କୁ ନିମନ୍ତ୍ରଣ କରୁଛୁ ମନ୍ଦିରକୁ ଆସିବା ପାଇଁ। ସେମାନେ କୃଷ୍ଣ ବେଶରେ ସଜେଇ ଆସି ପହଞ୍ଚୁଛନ୍ତି। ସେମାନଙ୍କ ଭିତରେ ଯେଉଁ ଶ୍ରେଷ୍ଠ ବେଶ ଯେଉଁ ସଜେଇ ହେଇଛନ୍ତି, ତାଙ୍କୁ ମନ୍ଦିର ତରଫରୁ ରୂପାବଂଶୀ ପୁରସ୍କାର ରୂପେ ପ୍ରଦାନ କରିବାର ବିଧି ବ୍ୟବସ୍ଥା କରାଯାଇଛି। ସେମାନଙ୍କୁ ମିଠା, ସର, ଲବଣୀ ଏବଂ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ ତାଙ୍କଠୁ ମନ୍ଦିର ତରଫରୁ କରାଯାଇଛି। ମା' ମାନେ ଯେଉଁମାନେ ଆସନ୍ତି ପୂଜା ଅର୍ଚ୍ଚନା କରିବାକୁ, ସେମାନେ କୃଷ୍ଣଙ୍କୁ ଦେଖିଲା ପରେ ଯେଉଁ ମାତୃତ୍ୱ ସୁଲଭ ଗୁଣରେ ସେ କୃଷ୍ଣଙ୍କୁ ନିଜ ହାତରେ ସର ଲବଣୀ ଖୋଇଦେବେ। ଏଇ ଯେଉଁ ଗୋଟେ ବିରଳ ଦୃଷ୍ଟାନ୍ତ, ଯେଉଁଠି ଅନ୍ୟ କେଉଁଠି ନଥିବ, ଆମର ଗୋଟେ ସ୍ୱତନ୍ତ୍ର ସେଇ ଗୋଟେ ପରମ୍ପରା ଲାଗି ରହିଛି। ସେ ମା' ମାନେ ଆସିବେ, କାନିରେ ଲୁଗା, ନିଜ କାନିରେ ମୁହଁ ଝାଳ ପୋଛିଦେବେ, ଟିକେ ଗେଲ କରିଦେବେ, ଗୋଟେ ଚୁମ୍ବନଟିଏ ଆଙ୍କିଦେବେ କୃଷ୍ଣଙ୍କ ମୁହଁରେ। ଏ ଯେଉଁ ଅପୂର୍ବ ଶୋଭା, ଅପୂର୍ବ ଦୃଶ୍ୟ, ଗୋପପୁର ଝଲକଟିଏ ସୃଷ୍ଟି କରିବାକୁ ଆମେ ଯାଉଛୁ। ଏବଂ ବାସୁଦେବପୁର ପୌରାଞ୍ଚଳ ମଧ୍ୟ ଭାଗରେ ଅବସ୍ଥିତ ଏ ରାଧାକୃଷ୍ଣ ମନ୍ଦିରଟି ବହୁ ଦିନରୁ ଏଇ ପ୍ରଥା ଆମର ପ୍ରଚଳିତ ହୋଇଛି। ଏଇଠି ସେଥିପାଇଁ ବହୁତ ଦର୍ଶକମାନଙ୍କର ଭିଡ଼ ମଧ୍ୟ ଜଗିଛି, ଭକ୍ତମାନଙ୍କର ଭିଡ଼ ମଧ୍ୟ ଜଗିଛି। କୃଷ୍ଣ ପ୍ରେମରେ ପାପ କ୍ଷୟ ଯେତେ କରି ନପାରେ ପାପେ ତତେ, ଏଇ ଭାବାଧାରାକୁ ନେଇ ସେମାନେ ସେ କୃଷ୍ଣ କୃଷ୍ଣ ପଦ, କୃଷ୍ଣ ଶବ୍ଦକୁ ଉଚ୍ଚାରଣ କରି, କୃଷ୍ଣ ନାମ ଧରି ବିହଳିତ ହୋଇ, ବିଚଳିତ ହୋଇ ଏବଂ ଉଲ୍ଲସିତ ମଧ୍ୟ ହେଉଛନ୍ତି ଏଇ ପଡ଼ିଆ ମଧ୍ୟକୁ ଆସି ଏବଂ କୃଷ୍ଣ ପ୍ରେମରେ ନିଜକୁ ହଜେଇ ଦେଇଛନ୍ତି।
ନିଶ୍ଚୟ ଯେଉଁ ମନ୍ଦିର ଯେଉଁ ଟ୍ରଷ୍ଟ ଯେଉଁ ଥିଲେ ସଭାପତି ମୁଖ୍ୟ ଯେଉଁ ଥିଲେ, ସେ ପ୍ରତିଜ୍ଞା ରଖୁଥିଲେ ଯେ କି ସକାଳଠାରୁ ମନ୍ଦିର ଖୋଲିଛି, ଭକ୍ତଙ୍କ ମାନେ ଗମନାଗମନ ପାଇଁ ତାଙ୍କର ସୁବନ୍ଦୋବସ୍ତ କରାଯାଇଛି ଏବଂ ଯେଉଁମାନେ ଅଛନ୍ତି ଯେଉଁ ଶିଶୁ ମନ୍ଦିର ଏବଂ ଶିଶୁ ବିହାର ବିଭିନ୍ନ ଯେଉଁ ସ୍କୁଲର ଅଛନ୍ତି, ସେମାନେ ଛାତ୍ରଛାତ୍ରୀ ଆସୁଛନ୍ତି, ସେମାନେ ମଧ୍ୟ ଯେଉଁମାନେ ଶ୍ରୀକୃଷ୍ଣ ଆଉ ରାଧାକୃଷ୍ଣ ହେଇକି ଆସିଛନ୍ତି, ସେମାନଙ୍କୁ ମଧ୍ୟ ଯେଉଁ ରୂପାର ବଂଶୀ ମଧ୍ୟ ପ୍ରଦାନ କରାଯାଉଛି। ଆପଣମାନେ ନିଶ୍ଚୟ ଭାବରେ ଦୃଶ୍ୟ ଦେଖୁଥିବେ ଯେ କି ବର୍ତ୍ତମାନ ଏଇ ଯେଉଁ ଆମର ଏଇ ଯେଉଁ ରାଧାକୃଷ୍ଣ ମନ୍ଦିର ପରିସର ମା ମାନେ ବ୍ରତ କରୁଛନ୍ତି ଏବଂ ତାଙ୍କର ପ୍ରାର୍ଥନା କରୁଛନ୍ତି ଏବଂ ମନାସିକ ଆମର ଗୋଟେ ଅଛନ୍ତି, ଜଣେ ଭଉଣୀ ଅଛନ୍ତି, ଜଣେ ମାନେ କି ବ୍ରତ କରିବା ପାଇଁ ଆସିଛନ୍ତି, ତାଙ୍କ ସହ ଆଲୋଚନା କରିବା କଥା। କ'ଣ କହିବା, ଏ ଯେଉଁ ଜନ୍ମାଷ୍ଟମୀ ବ୍ରତ ପାଇଁ କରିବାକୁ ଆସିଛନ୍ତି, କ'ଣ କହିବ?
ମୋତେ ବହୁତ ଖୁସି ଲାଗୁଛି। ବହୁତ ଲୋକ ଦେଖିକି ବି ମୋତେ ବହୁତ ଖୁସି ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆଜି ଜନ୍ମାଷ୍ଟମୀ କରୁଛି ଆଉ ବହୁତ ଠାକୁରଙ୍କ ପାଇଁ ଦେଖିକି ମୋତେ ବହୁତ ଖୁସି ଲାଗିଲା। ଆଉ ଏଠି ପରିବେଶ ବି ବହୁତ ଭଲ ଅଛି। ଭକ୍ତଙ୍କ ଭିଡ଼ ଆଜି ଶ୍ରୀକୃଷ୍ଣଙ୍କ ପୂଜାରେ ସେ ଏତେ ଭକ୍ତ ଅଛନ୍ତି ବୋଲି ମୁଁ ବିଶ୍ୱାସ କରିନଥିଲି। ମୁଁ ଭାବିଲି କମ୍ ଥିବେ, କିନ୍ତୁ ଆଜି ଦେଖିକି ମୋତେ କ'ଣ କହିବି ମୁଁ ଜାଣିପାରୁନି। ଯାହା ମୁଁ ଏତିକି କହିଥିବାରୁ ମୋତେ ବହୁତ ଧନ୍ୟବାଦ। ଆଜି ଏତେ ଲୋକଙ୍କ ଗହଳିରେ ମୁଁ ଆଜି ପ୍ରଭୁଙ୍କୁ ପାଇବି ଆଉ ପୂଜା କରିବି। ଆଉ ଆଜି ପୂଜା କରି ପୂଜା ସରିନି, ମୁଁ ଏବେ ଆସି ପହଞ୍ଚିଲି ଆଉ ପୂଜା ଏବେ କରିବି।
ପୂଜା ସାରିଲେଣି? ଦେଖନ୍ତୁ ନିଶ୍ଚୟ ଯିଏକି ପ୍ରଥମ ଥର ପାଇଁ ଗୋଟେ ବ୍ରତ କରୁଛନ୍ତି, ଯେ ବ୍ରତଧାରୀ ସେ ମନ୍ଦିର ପାଖକୁ ଆସିଥିଲେ ଏବଂ ଯେହେତୁ ମନ୍ଦିର ଭିଡ଼ ଅଛି, ସେ ବର୍ତ୍ତମାନ ଠାକୁରଙ୍କୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ ଆପଣମାନେ ମୋ ସହଯୋଗୀ ଆପଣମାନେ ଦୃଶ୍ୟ ଦେଖାଉଥିବେ ଯିଏକି ଟିକେ ବର୍ତ୍ତମାନ ଏଇ ଯେଉଁ ଆପଣଙ୍କର ଆମେ ରାଧାକୃଷ୍ଣ ମନ୍ଦିର ପରିସରରେ ଅଛୁ। ରାଧାକୃଷ୍ଣ ମନ୍ଦିର ପରିସରରେ ବର୍ତ୍ତମାନ ଭକ୍ତଙ୍କ ଭିଡ଼ ଲାଗିଛି ଏବଂ ଶିଶୁ ମନ୍ଦିର ହେଉ କିମ୍ବା ଶିଶୁ ପାଖରୁ କୁନି କୁନି ମଧ୍ୟ ଶିଶୁ ରଥମାନ କରି ବିମାନ ମଧ୍ୟ କରି ଆସିଛନ୍ତି ଏବଂ ମା ମାନଙ୍କର ଠାରୁ ଆରମ୍ଭ କରି ଭଉଣୀମାନେ ପର୍ଯ୍ୟନ୍ତ ସମସ୍ତଙ୍କ ଭିଡ଼ ଲାଗିଛି। ନିଶ୍ଚୟ ମୋ ସହଯୋଗୀ ଦୃଶ୍ୟ କମି ଆପଣମାନଙ୍କୁ ଦେଖ ଦୃଶ୍ୟ ଦେଖିବେ ଯିଏକି ବର୍ତ୍ତମାନ ଏ ଯାଦବ ପଡ଼ିଆ ସ୍ଥିତ ରାଧାକୃଷ୍ଣ ମନ୍ଦିର ପରିସର ଦୃଶ୍ୟ ବର୍ତ୍ତମାନ ଦେଖିବେ। ବର୍ତ୍ତମାନ ଭକ୍ତର ପୁରା ଭିଡ଼ ଲାଗିଛି ଏବଂ ବିଶେଷ କରି ତୁଳସୀ ହେଉ କିମ୍ବା ଫୁଲମାଳ ହେଉ, ଗଜରା ହାର ହେଉ, ବିଭିନ୍ନ ପ୍ରକାର ଆଜି ଭକ୍ତ ଆଣି ଚଢ଼ାଉଛନ୍ତି ଏବଂ ପ୍ରସାଦ ହେଉ, ବିଭିନ୍ନ ଲଡ଼ୁ ହେଉ କିମ୍ବା ଫଳମୂଳ ଆଜି ଚଢ଼ାଉଛନ୍ତି। ଆମର ଅଛନ୍ତି ନନା ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଏବଂ କଥା ହେବା। ନନା, କ'ଣ କହିବେ, ବର୍ତ୍ତମାନ ସୁଦ୍ଧା କେଉଁ କେଉଁ ସବୁ ଠାକୁରଙ୍କ କାର୍ଯ୍ୟ ସମାଧାନ ହେଲାଣି, ଭକ୍ତ କେତେ କ'ଣ ଭିଡ଼ ଲାଗି ରହିଛି?
ହଁ, ବର୍ତ୍ତମାନ ଆମ ରାଧାକୃଷ୍ଣଙ୍କର ଆଜି ଜନ୍ମାଷ୍ଟମୀର ଏଇ ଶୁଭ ମୁହୂର୍ତ୍ତରେ ଭକ୍ତଙ୍କର ଭିଡ଼ ଲାଗିଛି ଏବଂ ସମସ୍ତ ପୂଜା ଆରାଧନା ହେଉଛି। ଆଜି ପ୍ରଭୁଙ୍କର ଜନ୍ମାଷ୍ଟମୀ ବ୍ରତରେ ଏଇ ମହାପ୍ରଭୁଙ୍କର ବହୁତ ଲୋକଙ୍କର ସମାରୋହ ଏବଂ ବିଭିନ୍ନ ନୈବେଦ୍ୟ ଆଦି ଭୋଗରେ ସମାରିତ ହେଉଛି ଏସବୁ।
ନିଶ୍ଚୟ ନନାଇ ପ୍ରତିକ୍ରିୟା ରଖିଥିଲେ ଯେ କି ବର୍ତ୍ତମାନ ରାଧାକୃଷ୍ଣଙ୍କର ପୂଜା ଚାଲିଛି ଏବଂ ସେ ଗଲେ ବର୍ତ୍ତମାନ ଲୋକଙ୍କର ଗହଳି ମଧ୍ୟ ଲାଗି ରହିଛି ବର୍ତ୍ତମାନ। ଆଉ ଜଣେ ଭଉଣୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା, କଥା ହେବା। କ'ଣ କହିବେ ବର୍ତ୍ତମାନ ଆଜ୍ଞା, ଠାକୁର ଦର୍ଶନ ସାରିଲେଣି, ଜନ୍ମାଷ୍ଟମୀ ବାବଦରେ କ'ଣ କହିବେ?
ଜନ୍ମାଷ୍ଟମୀ ତ ବହୁତ ଗହଳି ଲାଗିଛି। ଆଜି ଜନ୍ମାଷ୍ଟମୀ କୃଷ୍ଣ ପକ୍ଷ ଆଉ କୃଷ୍ଣଙ୍କର ଆଜି ଜନ୍ମଦିନ, ଆଉ ତ ଗହଳି ପ୍ରବଳ ଲାଗିଛି, ଆହୁରି ଭିଡ଼ ଲାଗିବ। ଶିଶୁ ମନ୍ଦିର ଛୁଆ କୃଷ୍ଣ ହେଇକି ଆସିଛନ୍ତି, ଶିଶୁ ବିହାର ଛୁଆ କୃଷ୍ଣ ହେଇକି ଆସିଛନ୍ତି। ତାଙ୍କୁ ବନ୍ଦାପନା କରିକି ତାକୁ ରାବିଡ଼ି ରସଗୋଲା ଖୁଆଇକି ଆମେ ଆସିଲୁ, ବନ୍ଦାପନା କରିକି ଠାକୁର।
କି ଯେଉଁମାନେ ଶିଶୁ ମନ୍ଦିର ପିଲାମାନେ ଯେଉଁମାନେ ଆସିଛନ୍ତି, ଯେଉଁ ଆପଣଙ୍କର ଶିଶୁ ବିହାରରୁ ପିଲାମାନେ ଆସିଛନ୍ତି ଏବଂ ଯେଉଁ ଶ୍ରୀକୃଷ୍ଣ ରାଧାକୃଷ୍ଣ ଯେଉଁ ବେଶ ହେଇକି ସୁସଜ୍ଜିତ ହେଇକି ଆସିଛନ୍ତି, ତାଙ୍କମାନଙ୍କ ପାଇଁ ବନ୍ଦାପନା କରିବା ସହିତ ତାଙ୍କୁ ମଧ୍ୟ ବିଶେଷ କରି ରାବିଡ଼ି ହେଉ କିମ୍ବା କ୍ଷୀର ହେଉ, ତାଙ୍କୁ ମଧ୍ୟ ବନ୍ଦାପନା କରି ଦେଇଥିବା ସେ ମାଆମାନେ ପ୍ରକାଶ କରୁଥିଲେ। ଭଦ୍ରକ ବାସୁଦେବପୁର ସୂର୍ଯ୍ୟୋଦୟ ବିଶ୍ୱାଳ, OTV।